ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଗୁଡ଼ିଏ ଲୋକମାନଙ୍କର ଏବେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ। ତ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ତ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ତାରିଖରେ ଆଉ କେତେ ବେଳେ ମିଳିବ, ତ ଆପଣମାନେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏଇ ଭିଡ଼ିଓ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ନୂଆ ନୂଆ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ଆପଣମାନେ ଆଗ ଆମ ଏଇ ଚ୍ୟାନେଲ୍ ଥ୍ରୁରେ ଆପଣ ଜାଣିପାରିବେ। ତ ରାଜ୍ୟ ସରକାର ଘୋଷଣା କରିଥିଲେ କି ସୁଭଦ୍ରା ଯୋଜନା ଟଙ୍କା ଦେବେ, ପ୍ରାୟ 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ଦେବେ। ତ ପରେ ତାଙ୍କର କଥାବାର୍ତ୍ତାରେ ଚେଞ୍ଜେସ୍ ହେଲା ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଟଙ୍କା ମିଳିବ। ତ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଲା। ସେକେଣ୍ଡ ପର୍ଯ୍ୟାୟରେ ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟଙ୍କା ମିଳିଲା। ତାପରେ ଥାର୍ଡ଼ ଫେଜ୍ରେ ଏବେ ରିସେଣ୍ଟଲି ଯାଇଛି, ଯେଉଁ 24 ତାରିଖରେ, ନଭେମ୍ବର 24 ତାରିଖରେ ମିଳିଛି। ତ ଥାର୍ଡ଼ ଫେଜ୍ରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଏବେ ପୁରା ମୋଟାମୋଟି ଦେଖିବାକୁ ଗଲେ 80 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଆଉ ଯୋଗ୍ୟ ବିବେଚିତ ହୋଇଥିବା ଲୋକମାନେ ହେଉଛନ୍ତି 1 କୋଟି 16 ଲକ୍ଷ ହିତାଧିକାରୀ। ତ 1 କୋଟି 16 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ବଣ୍ଟାଯିବ। ପ୍ରାୟ ଡିସେମ୍ବର ମାସ ଶେଷ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଭାରି ବୋଲି ସେ କହୁଥିଲେ। ତ ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ତାର 15 ଦିନ ପରେ, 15 ଦିନ ମଧ୍ୟରେ ଆପଣଙ୍କୁ ଚତୁର୍ଥ ଫେଜ୍ ଟଙ୍କା ଚାଲିଯିବ ବୋଲି ସେ କଥା ଦେଇଥିଲେ। ତ ଚତୁର୍ଥ ଫେଜ୍ ପଇସା ଯେଉଁ ଆସିବ, ତ 15 ଦିନ ଆମେ ହିସାବ କଲେ ଆମର ଡିସେମ୍ବର 9 ତାରିଖ ହେଉଛି। ତ ଡିସେମ୍ବର 9 ତାରିଖରେ ଦେଖାଯାଉ ଟଙ୍କା ଆସୁଛି କି ନାହିଁ। ତ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମର ଏଇ ଚ୍ୟାନେଲ୍ ଆପଣ ଯଥାଶୀଘ୍ର ପାଇପାରିବେ। ଆପଣମାନଙ୍କର କ'ଣ ବି ଡକୁମେଣ୍ଟେସନ୍ ଭୁଲ ଅଛି, ତାହେଲେ ଆପଣଙ୍କର ଆସିନାହିଁ, ତ କେଉଁ ସବୁ କାରଣରୁ ଆସିନାହିଁ, ସେଇ ସବୁ ଜିନିଷ ଯଦି ଜାଣିବାକୁ ବି ଚାହୁଁଛନ୍ତି, ଆମେ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆଣିବୁ। ଆଉ କ'ଣ ପାଇଁ ଆସିନି, କାହିଁକି ଆସିନି, ଏଇସବୁ ଜିନିଷ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ। ଚ୍ୟାନେଲରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।